ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ପବନ ଆଉ ପୂର୍ବୀଙ୍କର ହଳଦୀ ହେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ପବନ, ଜ୍ୟୋତି, ପୂର୍ବୀ ଠିଆ ହୋଇଥିବେ, ସେତେବେଳେ ପବନଙ୍କ ମା ଆସି କହିବେ, ଆଜି ତୋର ହେଉଛି ହଳଦୀ, ତୁ ପୁରା ଟିପଟପ୍ ହେଇ ଆସିବୁ, ଇଏ ନେ ହାର, ଆକୁ ବି ପିନ୍ଧିବୁ। ଏତିକି ବେଳେ ଜ୍ୟୋତି ପବନଙ୍କ ମାକୁ କହିବେ, ଖୁଡ଼ି, ଏ ଘରେ ବାହାଘର ହେବାକୁ ଯାଉଛି, ତେଣୁ ଆମକୁ ସବୁ ବିଧି ବୁଝିବାକୁ ହବ। ଏହା ଶୁଣି ଖୁଡ଼ି ପୂର୍ବୀକୁ ପଚାରିବେ, ଏ ଝିଅ, ତୋ ବାପା ମାଙ୍କର ଠିକଣା କ'ଣ? ଏହା ଶୁଣି ପୂର୍ବୀ କ'ଣ ଗୋଟେ କହିବାକୁ ଯାଉଥିବେ, କିନ୍ତୁ ସେତେବେଳେ ଜ୍ୟୋତି କହିବେ, ବିନା ବାପା ମାରେ ବାହାଘର ହୋଇପାରିବ ନାହିଁ, ତାଙ୍କୁ ଡାକିବାକୁ ହବ। ଏହା ଶୁଣି ପବନ ମଧ୍ୟ କହିବେ, ହଁ ପୂର୍ବୀ, ତାଙ୍କୁ ଡାକ, ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବାକୁ ଚାହୁଁଛି। ଏହା ଶୁଣି ପୂର୍ବୀ ମନେ ମନେ କହିବେ, ତୁ ଯେତେ ଚେଷ୍ଟା କର ଜ୍ୟୋତି, ତୁ ମୋ ସତ ବାହାର କରିବାରେ କେବେ ବି ସଫଳ ହୋଇପାରିବୁନି। ହଁ ଦର୍ଶକ ବନ୍ଧୁ, କ'ଣ ଜ୍ୟୋତି ପୂର୍ବୀ ଆଉ ପବନଙ୍କ ବିବାହକୁ ଅଟକେଇ ପାରିବ ନା ଏ ଗେମ୍ରେ ପୂର୍ବୀ ବିଜୟ ମାରିବ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।